ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଈଶ୍ୱରେ ଛାରୁ ଗୁଣ କ୍ଷୋଭ ଯେମନ୍ତେ ବ୍ରହ୍ମାଣ୍ଡ ସମ୍ଭବ। ଏମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ। ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମେ ପ୍ରସ୍ତାବ। ଶୌନକ ଆଦି ମୁନିଗଣେ ଆନନ୍ଦେ ସୁତ ସନ୍ନିଧାନେ ବିଦୁର କଥା ମନେ ଚିନ୍ତି ବିଶ୍ୱାସେ ଭାବେ ପଚାରନ୍ତି। ଶୌନକ ଉବାଚ, ହେ ସୁତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭରୁ ମୁଖ ଶୁଣି ଛାଡ଼ିଲୁ ଭବବନ୍ଧ ବ୍ୟଥା ବିସ୍ତାରି କହ ତାର କଥା। ସର୍ବସମ୍ପଦ ଛାଡ଼ି ବନେ କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଆଧ୍ୟାତ୍ମ ବିଚାର। କାହିଁବା ନଦୀ ତୀର ବନେ ସାନନ୍ଦେ ବସିବେ ଜନେ। ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ କହିଲେ ତତ୍ତ୍ୱ ସାର ବାଣୀ, ଯା ଶୁଣି ଭବୁ ତରେ ପ୍ରାଣୀ। ସେ କଥା କହ ମୁନିବର, ବିଦୁର ବିଷ୍ଣୁ ଭକ୍ତ ସାର। ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ମନ୍ତ ମୁନିଙ୍କର ବାଣୀ ସୁତ ସନ୍ତୋଷ ମନେ ଶୁଣି କହନ୍ତି ଶୌନକଙ୍କ ଆଗେ କୃଷ୍ଣର ଭାବ ଅନୁରାଗେ। ସୁତ ଉବାଚ, ଶୁଣ ହେ ମୁନିଗଣ, ତ ସେ କଥା ଶୁକ ମୁନି ପାଶେ ଆନନ୍ଦେ ଅଭିମନ୍ୟୁ ସୁତ ପୁଚ୍ଛିଲା ବିଦୁରେ ଚରିତ। ସେ ମୁନି କହିଲେ ଯେମନ୍ତେ ସେ କଥା ଶୁଣ ଏକଚିତେ। ଶୁକ ବୋଲନ୍ତି ଭାବ ଭରି, ଶୁଣ ପରୀକ୍ଷ ଦଣ୍ଡ ଧାରୀ। ଶ୍ରୀ ଶୁକ ଉବାଚ, ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁରହୀନ ବୁଦ୍ଧି ବଳେ ଅଧର୍ମେ ଧନ ସେ ସଞ୍ଚୟୀ ନିଜ ସୁତଙ୍କୁ ଭୋଗ ଦେଇ ପାଣ୍ଡୁ ସୁତଙ୍କୁ ଦେଖେ ଭିନ୍ନ ନିନ୍ଦଇ ନିଷ୍ଠୁର ବଚନ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବିଭାରେ। ତାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଦେଲା। ସେବେଳେ ଗୋବିନ୍ଦ ରଖିଲା ପୁଣି ସଭାର ତଳେ ଆଣି ପଞ୍ଚ ପାଣ୍ଡବଙ୍କର ମଣି। କେଶ ଆକର୍ଷି ବାହୁ ବଳେ ବିବସ୍ତ୍ର କଲା ସଭା ତଳେ। କୁଚ କୁଙ୍କୁମ ବହେ ଉରେ ଅବୋଧ ଧନ ଶ୍ରୁଧାରେ। ବଧୁର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ମାୟା କପଟ ପଶା କରି ଦ୍ୟୁତ ଖେଳାଇ ଧନ ହରି ଛଳେ ହରିଲା ତାଙ୍କ ଦେଶ। କାନନେ 12 ବରଷ ଅଜ୍ଞାତେ ଅଧିକ ବରସେ ବିରାଟ ରାଜ୍ୟ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖେ ସୁଖେ ମନ କଷଣ ତୀରକେ। ପୁଣି ମିଳିଲେ ରାଜ୍ୟେ ଆସି ବିଶ୍ୱାସେ ରାଜା ପାଶେ ବସି ଜୀବନ ଅର୍ଥେ କିଛି ଧନ ମାଗିଲେ ନଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପାଣ୍ଡୁ ସୁତ। କୃଷ୍ଣର ବୋଲ ସେ ନ କଲା ସୂଚି ଅଗ୍ରତେ ସେ ନ ଦେଲା। କୃଷ୍ଣଙ୍କୁ କରି ଅପମାନ ଲୋଭେ ହୋଇଲା ହତଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ଧପୁରୀ ପାଣ୍ଡବ ମାରି ନାନା ବ୍ୟାଜେ ରାଜା ହୋଇବି ସର୍ବରାଜେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି। ଅସହ୍ୟ ଅପରାଧ ତୋର କେତେ ସହିଛି ଯୁଧିଷ୍ଠିର। ତୁ ତାଙ୍କୁ ଅର୍ଦ୍ଧରାଜ୍ୟ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହି। ନୋହିଲେ ସୁଖ ନାହିଁ ତୋର ଶ୍ରୀ ବିଷ୍ଣୁ ତେଜେ ବଳିୟାର। ଶ୍ରୀହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଭଗବାନ ଦୈତାରୀ ଦେବ ବ୍ରାହ୍ମଣ ସଙ୍ଗେ ଧରି ସେ ସୁଖେ ଥାଇ ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ଏ ପୁତ୍ର ଆସି ତୋର ପୁରୀ ବସିଲା ଦୋଷ ରୂପ ଧରି। ତାକୁ ତୁ ପୁତ୍ର ପ୍ରାୟ ମଣୁ କୂଳ କୁଶଳ ନ ପ୍ରମାଣୁ। ଶ୍ରୀକୃଷ୍ଣେ ଭକତି ନ କରି ତୁହି ହୋଇଲୁ ହତ ଶିରୀ। କୂଳ କୁଶଳ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଏମନ୍ତ ବିଦୁରର ବାଣୀ ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି ସଙ୍ଗେ ଅଛନ୍ତି ତିନି ଜଣ। କର୍ଣ୍ଣ ଶକୁନି ଦୁଶାସନ ବୋଲଇ ସ୍ଫୁରିତ ଧରେ ଆକର୍ଷି ଦୁଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବ୍ୟବହାରେ। ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ କୃଷ୍ଣଙ୍କୁ ଘେନି ଭାଳେ ନିତ୍ୟ ମୋର ବିନାଶ ଚିତ୍ତେ ଚିନ୍ତେ।
ଏମନ୍ତ କୁଟିଳ ଲୋକକୁ କିଏ ଅବା ଡାକିଲା ଏଠାକୁ? ଏମନ୍ତ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା। ଦଶନେ କମୋଡ଼ିୟ ଧର ବୋଲେ ଦଣ୍ଡାଇ କର ଦୂର, ଏହାକୁ ଦଣ୍ଡେ ହେନ ଥୁଅ ରାଜ୍ୟ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚ୍ଚାଟ ବଚନ ଶୁଣି ହୋଇଲା ହତ ଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା ରାଜା ହିଁ ଆଶ୍ୱାସନ କଲା। ତକ୍ଷଣ ଉଠି ସେ ବିଦୁର ଚିତ୍ତେ ନିଶ୍ଚିନ୍ତ ଚକ୍ରଧର ବିଷ୍ଣୁର ମାୟା ବିଚାରିଲା। ତକ୍ଷଣ ବନସ୍ତେ ପଶିଲା ସମ୍ପଦ ତୁଚ୍ଛ ପ୍ରାୟ ମଣି ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର ତୀର୍ଥ ଗମନେ ଆଗାସୁର ମିଳିଲା ଯାଇ ଘୋର ବନେ ଭ୍ରମଇ ଋଷି ବିପ୍ରସ୍ଥାନେ ମନେ ଚିନ୍ତଇ ତୀର୍ଥ ଗତି ହରିଭଗତି ଯହିଛନ୍ତି। ନିରାଶ କରି ଆତ୍ମମନ ଗ୍ରାମ ପାଟଣା ଉପବନ ସୁପୁଣ୍ୟଗିରି କୁଞ୍ଜ ଦେଶେ ଭ୍ରମଇ ତୀର୍ଥ ବିଳାସେ ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର ଅନନ୍ତଲିଙ୍ଗେ ସିଦ୍ଧି ଯହିଁ ଶୁଦ୍ଧ ପବିତ୍ର ପୁଣ୍ୟ ଭୂଇଁ। ଏମନ୍ତ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ଦେଶେ। ହରିତୋଷଣ ବ୍ରତ ଯେତେ ତପେ ତୋଷୟ ବିରତେ। ଏମନ୍ତେ ଭାରତ ବରସେ କାଳେ ମିଳିଲା ସେ ପ୍ରଭାସେ ତହିଁ ଶୁଣିଲା ସାଧୁ ବାଣୀ ପାଣ୍ଡବେ କୁରୁ ବଳ ଜିଣି। କୃଷ୍ଣ ସାରଥି ପଣେ ବରି ଅନେକ ଅକ୍ଷୌହିଣୀ ବାରି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ କରାଇ ଅଭିଷେକ ପୂଜା ଏକାଗ୍ର ଚକ୍ରେ କଲେ ରାଜା ସର୍ବେ ନସିଲେ କୁରୁ ବଳେ ଯେସନେ ବେଣୁ ଦାନା ଦାବା ନଳେ। କୁଟୁମ୍ବ ବୋଧେ ଶୋକ କରି ସୁଜନ ବାନ୍ଧବ ସୁମରି ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲା ସରସ୍ୱତୀ ତଟେ ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ଚାରିପାଶ। ତ୍ରିତ ଔଷନା ମନୁ ନାମ ପୃଥୁ ଅନଳ ଯେ ପବନ ସୁଦାସ ଗାବ ଗୁହ ଯମ ଅସୀତ ଏକାଦଶ ନାମ କ୍ଷେତ୍ରେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ରଚିତ ଯେ ଝାମତେ ଋଷି ଦେବତା ଆଦି ଯେତେ ତୀର୍ଥ ସେବନ୍ତି ଦୃଢ଼ ଚିତ୍ତେ। ପ୍ରତ୍ୟଙ୍ଗ ମୁଖାଙ୍କିତ ଘର ଦିଶନ୍ତି ଅତି ମନୋହର। ପ୍ରତ୍ୟଙ୍ଗ ମୁଖାଙ୍କିତ ଘରର ଅର୍ଥ ହେଉଛି ଭଗବାନ ବିଷ୍ଣୁଙ୍କ ମୁଖ୍ୟ ଆୟୁଧ ଚକ୍ର ଦ୍ୱାରା ଚିହ୍ନିତ ମନ୍ଦିରମାଳା। ପ୍ରତ୍ୟଙ୍ଗ ମୁଖାଙ୍କିତ ଘର ଦିଶନ୍ତି ଅତି ମନୋହର, ଯେ ପୁର ଦର୍ଶନ ମାତ୍ରେ ବିଷ୍ଣୁ ଶରଣ ପଶେ ଗାତ୍ରେ। ଏମନ୍ତ ସରସ୍ୱତୀ ତୀର୍ଥେ ଦେଖି ବିଦୁର କୃତ୍ୟ କୃତ୍ୟେ ତହୁଁ ଚଳିଲା ତ ସମାନେ ସ୍ୱରାଷ୍ଟ୍ର ସୌବରୀ ବିପିନେ। କୁରୁ ଜାଙ୍ଗଳ ମତ୍ସ୍ୟ ଦେଶେ ଜିଣି ଯମୁନା ପରବେଶେ। କାଳନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜେ ଗୋବର୍ଦ୍ଧନ। ସେ ବନେ ବୁଲେ ଏକେ ଏକେ ନିଶ୍ଚୟ ଉଦ୍ଧବଙ୍କୁ ଦେଖେ। ହରିଭକତଙ୍କର ସାର ତପ ଆଚରି ମହାଘୋର ଆସନ ନିଶ୍ଚଳ ସମାଧି ଶ୍ରୀକୃଷ୍ଣ ଚରଣେ ଆରାଧି। ଏକାନ୍ତେ ଅଛି ବୃକ୍ଷ ମୂଳେ ବିଦୁର ଦେଖେ ବେନି ଡୋଳି। ସେ ବାସୁଦେବ ଅନୁଚର କିୟ ବା ଦେବା ପଟାନ୍ତର ଦେବ ଗୁରୁଙ୍କ ଶିଷ୍ୟ ସ୍ୱୟଂ ସ୍ୱଭାବ ଶାନ୍ତ ବୁଦ୍ଧି ବହି। ଏମନ୍ତ ମିଳିବେ ଜନ ନିବିଡ଼େ କଲେ ଆଲିଙ୍ଗନ। ବିଦୁର ଉଦ୍ଧବକୁ ଚାହିଁ ବନ୍ଧୁ ବାନ୍ଧବ ସ୍ନେହ ବହି ରୋମ ହରସେ ଶୁଦ୍ଧ ଚେତା ପୁଛଇ କୃଷ୍ଣର ବାରତା। କୃଷ୍ଣ ପୁତ୍ରଙ୍କୁ ଆଦି କରି ଏକ ଆରେକ ନାମ ଧରି। ବିଦୁରୋବାଚ ଶୁଣ ଉଦ୍ଧବ ମୋ ବଚନ, ଶୁଣ ଉଦ୍ଧବ ମୋ ବଚନ, ମୁଁ ଯେ ପୁଚ୍ଛଇ ବନ୍ଧୁଜନ। ଯେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ ଧରଣୀ ଭାରାନାଶ ଅର୍ଥେ ମନୁଷ୍ୟ ଦେହେ ଜଗତେ ରାମ ଗୋବିନ୍ଦ ରୂପ ଧରି ଯାଦବ ବଂଶେ ଅବତରିଛନ୍ତି କି ବାସୁଦେବ ଘରେ ଆନନ୍ଦ ବେନି ସହୋଦରୀ। ଆମ୍ବର ବଂଶେ ଅଧିଦେବ ଦେବକୀ ତୁଲେ ବସୁଦେବ ସୁଖେ କି ଛନ୍ତି ନିଜ ପୁରେ ବନ୍ଧୁ ସୌହୃଦ ଭାବ ପରେ। ପ୍ରଦ୍ୟୁମ୍ନ ଅଛଇ ନା ଭଲେ ଆନନ୍ଦେ ଜନନୀର ତୁଲେ ରୁକ୍ମିଣୀ ପୂର୍ବ ତପ ଫଳେ ପୁତ୍ର ପ୍ରଦ୍ୟୁମ୍ନ କଲା କୋଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ଯାକୁ କଲେ ପୂଜା ଛାଡ଼ି ଆପଣା ନୃପାସନ ରାଜ୍ୟ ସ୍ଥାପିଲେ ଉଗ୍ରସେନ ତୀର୍ଥ ଉଦକ ସିଞ୍ଚି ଶିରେ ସେ ସୁଖେ ଅଚଟିକି ପୁରେ। ଭଲେ କି ଜାମ୍ବବତୀ ସୁତ ଯେରଥି ମଧ୍ୟେ ମହାରଥ କୃଷ୍ଣର ସଦୃଶେ ଯେ ହୋଇ ପୂର୍ବେ ଅମ୍ବିକା ଗର୍ଭେ ଥାଇ ଯାହାକୁ ଜାମ୍ବବତୀ ଦେବୀ ପାଇଲା ନାନା ବ୍ରତ ସେ ବିକ୍ଷମେ କି ଅଛି ଯୁଯୁଧାନ ଯାହାକୁ ସନ୍ତୋଷ ଅର୍ଜୁନ ରହସ୍ୟ ଧନୁର୍ବେଦ ଦେଲା ଯେ ପୁଣି କୃଷ୍ଣ ଆରାଧିଲା ସୁଖେ ହୋଇଲା ଗତି ତାର ଯେ ଯୋଗୀ ଜନେ ଅଗୋଚର। ସ୍ୱଫଳ ସୁତ ଯଶସ୍କର ଶୁଭେ କି ଅଛଇ ଅକ୍ରୂର କଂସ ଆଦେଶେ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଭଲେ କି ଅଛଇ ଦେବକୀ ଯେ ଗର୍ଭେ ଧଇଲା ହରିଙ୍କି ଅଶେଷ ମନୋରଥ ବୋଧ। ଭଲେ କି ଅଛି ଅନିରୁଦ୍ଧ ଯାର ମହିମା ଶବ୍ଦ ଯୋନି ତୃତୀୟ ତତ୍ତ୍ୱ ସଙ୍ଗେ ମାନି। ସତ୍ୟଭାମାର ସୁତ ଯେତେ ଭଲେ କି ଅଛନ୍ତି ସମସ୍ତେ।
ଗଦର କହ ଭଲ କଥା ଯେ ଅନ୍ୟ ଯାଦବ ଭାରତାଏ କନ୍ଦେ କୃଷ୍ଣର ପୟରେ ସେବନ୍ତି ସବୁ ପ୍ରକାରେ। ଧର୍ମେ କି ଅଛି ଯୁଧିଷ୍ଠିର, ଯେ ଧର୍ମ ରଖିଲା ସଂସାର, ଯାହାର ବାହୁ ପ୍ରାୟ ହୋଇ କୃଷ୍ଣ ଅର୍ଜୁନ ବେନି ଥାଇ। ଭୀମର କହ ଭଲ କଥା ଯେ ଭୀମ ଅତି ବଳବନ୍ତା, ଯାର ଚରଣ ଘାତ କୋପେ ଦୁର୍ଗମରଣ ଭୂମିକମ୍ପେ। ଅର୍ଜୁନ ଅଛି କି ଭଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ କରେ ଧରି ରଣେ ତୁଷିଲା ଶୂଳଧାରୀ। ନକୁଳ ସହଦେବ ବେନି କୁଶଳେ କହ ପରମାଣି। ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲେ ଯେ ଶରୀରେ, କେ କହୁ ତାଙ୍କ ଗୁଣଗ୍ରାମ ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀର୍ଯ୍ୟଜାତ ହୋଇ ସୁନ୍ଦର ରୂପେ ଜନମୋହି ପାଣ୍ଡବ ଚକ୍ଷୁ ସେ ବୋଲାନ୍ତି। କହ କି କୁଶଳେ ଅଛନ୍ତି ଦେଖ ଏ କୁନ୍ତି ଗର୍ଭ ଅର୍ଥେ ସ୍ୱାମୀକୁ ଚିନ୍ତେ ଅବିରତେ। ଯା ନାମ ଚୌଦିଗ ଶୁଭେ ସେ ସ୍ୱାମୀ ବିନୁ ସୁତ ଲୋଭେ, ତାହାକୁ ଛାଡ଼ି ଭୋଗ ବନେ ରହିଲା ପୁତ୍ର ସ୍ନେହ ମନେ। ଶୁଣ ଉଦ୍ଧବ ସାଧୁ ଧୀର ଧୃତରାଷ୍ଟ୍ରର ଯେ ବ୍ୟବହାର, ସେ ପିତୃହୀନ ପାଞ୍ଚ ପୁତ୍ରେ ତାଙ୍କ ମରଣ ଚିତ୍ତେ ଚିନ୍ତେ। ପୁତ୍ରଙ୍କ ତୁଲେ ତା ବିଚାର ମୁଁ ପ୍ରିୟ ସହୃଦ ତାହାର। ପୁରୁ ବାହାର କରିଦେଲା ଚିତ୍ତେ ତା ଦୟା ନ ବସିଲା, ଏଣୁ ପଡ଼ିବ ତମ ଘୋର ଜୀବନ ଚିନ୍ତା ତାକୁ ମୋର। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ, ସେ ହରି ମନୁଷ୍ୟ ଶରୀରେ ସାକ୍ଷାତ ସଂସାର ବିହରେ। ତାର ପ୍ରସାଦ ତା ମାହାତ୍ମ୍ୟ ଜାଣି ଛାଡ଼ିଲି ସର୍ବଭ୍ରମ। ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦ ବିହରି। ଦେଖ ଉଦ୍ଧବ ତା ମହିମା କେ କହିପାରେ ଗୁଣସୀମା। ଯେ ଯେତେ ଥିଲା ମହିପାଳେ ଅନେକ ଅକ୍ଷୌହିଣୀ ବେଳେ ତାହାଙ୍କୁ ମାୟାର ସଂହାରୀ ହେଳେ ତ୍ରିଭୁବନ ଉଦ୍ଧାରୀ। ପ୍ରପନ୍ନ ଜନ ଦୁଃଖ ନାଶ ଅର୍ଥେ କ୍ଷଣିକେ ପୀତ ବାସ ପାରନ୍ତି କୁରୁଙ୍କୁ ସଂହାରୀ କହିଲେ ଦୋଷ କ୍ଷମା କରି। ସେ ଗୁଣାତୀତ ଅଜ ହରି ଘଳନାଶନେ ଅବତରୀ ଅଖିଳ ଲୋକଙ୍କ କୁଶଳ ଯେ ଦେହବନ୍ତ ଯଦୁକୁଳେ। ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର। ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ ବନ୍ଦେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ। ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ ଭାଗବତେ ସୁଜନ ଜନଙ୍କର ହିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁରୋପସଂବାଦେ ପ୍ରଥମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଶା ଆୱାର।